ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ବିଶ୍ୱକର୍ମା ପୂଜା। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି ଭଗବାନଙ୍କ ଦୟାରୁ। ଆପଣ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ କ'ଣ, ସକାଳର ତ କାମ ସରିଲାଣି, ପୁଅ ସ୍କୁଲ ପଳେଇଲାଣି। ଆଉ ଇଏ ଆଜି ଡ୍ୟୁଟି ଯିବେନି, କିନ୍ତୁ ବିଶ୍ୱକର୍ମା ପୂଜା ତ କୁଆଡ଼େ ଯିବେ ବୁଲିବାକୁ। ଆଉ ବାପା ତ ଡ୍ୟୁଟି ପଳେଇଲେଣି। ଆଉ ମୋର ବି ମୁଁ ବି ଯାଉଛି ପୂଜା କରିବି। ପୂଜା କରିସାରିକି ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କେମିତି କ'ଣ ଯାଉଛି, ଆପଣମାନଙ୍କ ସହିତ କଥା ହେଉଛି। ଇଏ ଏବେ ବାହାରୁଛନ୍ତି, କମ୍ପାନୀ ଯିବେ, ତାଙ୍କ ବିଶ୍ୱକର୍ମା ପୂଜା କରିବା ପାଇଁ ବାହାରୁଛନ୍ତି ଏବେ। ଆଉ ଆଜି କେମିତି ଦେଖାଯାଉଛନ୍ତି ସେଇଟା କମେଣ୍ଟ କରିକି ଜଣେଇବେ ନିହାତି। ଖାସ କରିକି ଆମେ ଦୁଇ ଜଣ କେମିତି ଦେଖାଯାଉଛୁ, ଆମ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ।
କଣ ହଉଛି? ମତେ ଦେଖାଯାଉନି କିଛି।
କିଛି ନ ଦେଖାଯାଉ।
ଓହୋ, ପିଲାଟା।
ହଁ, ଯିବ ନା।
ଏ ଭଗବାନ, ଏ ମୁଁ
ଯିବା।
ମୁଁ ଯାଇ ଆଜ୍ଞା, ପୂଜା ହଉଛି।
ଏମିତି କହୁଛୁ ଯେ। ଏବେ ତ ଆମେ ମନ୍ଦିର ବାହାରିଲୁ। ଝିଅ ଫୁଲ ତୋଳୁଛନ୍ତି, ଭୋଗ ଆଣି ଦେଇଛନ୍ତି, ଫୁଲ ତୋଳୁଛନ୍ତି ବାରି ଭିତରୁ। ଏବେ ମନ୍ଦିର ସାମ୍ନାରେ ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇ ଘର ପାଖରେ ଅଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଏଇଟା। ଯେହେତୁ ଆଜି ସଂକ୍ରାନ୍ତି ଅଛି, ସେଥିପାଇଁ ଝିଅ, ମୁଁ ଆଉ ଟିକି ଝିଅ ଆମେ ତିନି ଜଣ ଯାକ ଆସିଥିଲୁ। କୋଉଠି? ହଁ, କେତେ କଣ ହେଇଗଲେ ନା?
ଆଜ୍ଞା, ଖାଲି 5 ହଁ, ସବୁ ବାଡ଼େଇ ବାଡ଼େଇକି ରଖିଦିଅ। ହଁ, ସବୁ ବାଡ଼େଇକି ରଖିଦିଅ।
ଏବେ ତ ପୂଜା ସରିଗଲା। ଏବେ ମନ୍ଦିର ଚାରିପାଖ ବୁଲୁଛୁ। ଝିଅ, ମୁଁ ଆଉ ଆମ ବଡ଼ ଝିଅ, ତିନି ଜଣ ଯାକ ବୁଲୁଛୁ, ମନ୍ଦିର ଚାରିପାଖ ବୁଲୁଛୁ। ଦେଖନ୍ତୁ, ପୁରା ମନ୍ଦିରଟା ବୁଲିକି ଦେଖାଉଛୁ, ଦେଖନ୍ତୁ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାନ୍ତୁ।
ଆଜି ମନ୍ଦିରଟି ପୁରା ଦେଖେଇଛି, ଫୁଲ୍ ଦେଖନ୍ତୁ, ଜାଣିପାରିବେ।
ନମଇଯା, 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 ନମଇଯା। ଏ ପୋକ, ପୋକ ଧରିବ।
ଏବେ ତ ଆସିକି ଆମେ ଘରେ ପହଞ୍ଚିଗଲୁ।
ଗଧି ଆଜି ଓଢ଼ଣୀ ପକେଇଛି।
ବହୁତ ଜୋରେ ଖରା ହେଉଥିଲା, ମାନେ ସାଂଘାତିକ ଜୋରେ ଖରା ହେଉଥିଲା।
କି ଲାଜ ଗଧିର।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ।
ଗଧିର କି ଲାଜ। ଓହୋ, ଆସିଗଲୁ।
ଏବେ ମନ୍ଦିରରୁ ଆସିଗଲୁ। ଦେଖିପାରୁଥିବେ, ଝାଳ ପୁରା। ସେ ଚାଲିକି ଯାଇଥିଲୁ। ଆଉ ପରେ କଥା ହେଉଛି। କଣ ଲାଗିଛି, ପରେ କଥା ହେଉଛି। ଏବେ ତ ଆସିକି 2:30, 3ଟା ବାଜିଲାଣି। ଖିଆପିଆ ବି ସମସ୍ତଙ୍କର ସରିଗଲାଣି। ପୁଅ ବି ସ୍କୁଲରୁ ଆସିକି ଖାଇସାରିଲାଣି। ଆଉ ସକାଳୁ ତ ଭିଡ଼ିଓ ଦେଖେଇଛି, ମନ୍ଦିର ଯାଇଥିଲୁ। ଆଉ ଆଜି ଇଏ ବି ଅଛନ୍ତି, ଯେହେତୁ ବିଶ୍ୱକର୍ମା ପୂଜା, ଇଏ ବି ଅଛନ୍ତି, ଦେଖେଇଥିଲି ସକାଳୁ। ତ ଏବେ ଆଜି ଆଉ ତ ଅଲଗା ଭିଡ଼ିଓ କିଛି କରିନି। ଆଜି ଦେଖାଉଛି ଝିଅକୁ। ଝିଅର ଜନ୍ମଦିନ ଭିଡ଼ିଓଟା ତ ଦେଖେଇଥିଲି, କେମିତି ପୁରା ଖରାପ ହେଇଯାଇଥିଲା ଭିଡ଼ିଓ, ମାନେ ଭିଡ଼ିଓ ଏଡ଼ିଟ୍ରେ ଏପଟ ସେପଟ ହେଇକି। ତ ଦେଖନ୍ତୁ, ଏବେ ମୁଁ ଦେଖିବି ଝିଅକୁ କେତେଟା ଗିଫ୍ଟ ମିଳିଥିଲା, କ'ଣ କ'ଣ ଗିଫ୍ଟ ମିଳିଥିଲା। ଦେଖନ୍ତୁ, ଦେଖାଉଛି ଗୋଟିଏ ଆଡ଼ୁ କିଏ କିଏ କେମିତି କେମିତି ସବୁ କ'ଣ କ'ଣ ଆଣିଥିଲେ। ଏଇଟା ତ ସେ ଭିଡ଼ିଓରେ ବି ଦେଖେଇଥିଲି, ତା ମାମୁଁ ଆଣିଥିଲା। ଏଇଠି ଏଇଟା ତା ତଳ ସ୍କର୍ଟ, ଏଟା ଟପ୍। କେମିତି ଲାଗୁଛି ସବୁ ଡ୍ରେସ୍ ଆଉ ସବୁ କହିବେ, ଗିଫ୍ଟ ଗୁଡ଼ା ସବୁ କେମିତି ଲାଗୁଛି।
ମୁଁ ଦେଖିବି, ମୁଁ ଦେଖିବି।
ଏଇଟା ତା ବାବା ଆଣିଥିଲେ, ଦେଖନ୍ତୁ। ଆଉ କଣ୍ଢେଇ କ'ଣ କଲୁ? ଆଉ କଣ୍ଢେଇ?
ନାହିଁ।
ଆଉ ଏଇଟା ଆଣିଥିଲେ ଝିଅଙ୍କର ଗୋଟେ ସାଙ୍ଗ ମୋନାଲିସା ଆଣିଥିଲେ ଏଇଟା। ଦେଖନ୍ତୁ, ଏଇଟା ସବୁଠୁ ବେଶୀ ସୁନ୍ଦର ଲାଗୁଛି। ଦେଖନ୍ତୁ ଏଇଠି କେମିତି ଲାଗୁଛି, କିନ୍ତୁ କମେଣ୍ଟ କରିବେ।
ଆଉ ଏଇଟା ଆଣିଥିଲେ, ଏଇଟା।
ଆଉ କଣ? ଆଉ ଜରିରେ ଅଛି କିନ୍ତୁ ଠିକ୍ରେ ଦେଖାଯାଉନି ତ, ସେଟା ଜରିରୁ କାଢ଼ିଲେ। ଦେଖନ୍ତୁ, ଏଇଟା ଆଣିଥିଲେ ତା ବାବାଙ୍କର ଗୋଟେ ଜଣେ ସାଙ୍ଗ ଆଣିଥିଲେ ଏଠି, ଦେଖନ୍ତୁ।
ରାକେଶ।
ଆଉ ଏଇଟା ତାର ସବୁଠୁ କୁନି ମାଉସୀ, ସବୁଠୁ ଛୋଟ ମାଉସୀ ଆଣିଥିଲା। ଆଉ ଝିଅର ପାଉଁଜି ବି ଆସିଥିଲା, କିନ୍ତୁ ଫଟୋରେ ଆଣିପାରୁନି, ସେ ସେପଟରେ ଶୋଇପଡ଼ିଛି, ଆଣିପାରୁନି ତାକୁ। ଯଦି ସନ୍ଧ୍ୟାବେଳକୁ ଆଣିଦେବି, ଦେଖେଇଦେବି। ଆଉ ଘର ମାନେ ଗାଁଠୁ ଆସିଥିଲା ଲୁଗା, ମାନେ ଝିଅର ମାମୁଁ ଘରୁ ଆସିଥିଲା ଲୁଗା ତା ବୋଉ ପାଇଁ।
ସାୟା ବି ଆସିଥିଲା।
ଦେଖନ୍ତୁ, ଲୁଗାଟା ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଆଉ ଏମିତି ତା ବାବା ପାଇଁ ଲୁଙ୍ଗି, ଗାମୁଛା ଏଗୁଡ଼ା ସବୁ ଆସିଥିଲା ଯେହେତୁ। ଆଉ ଅଲଗା ବି ସବୁ ବହୁତ କିଛି ଆସିଥିଲା। ଗୋଟେ ଦୋଳି ବି ଆସିଥିଲା ତାର। ଦେଖନ୍ତୁ, ଲୁଙ୍ଗି, ଗାମୁଛା। ନାଇଁ ନାଇଁ ନାଇଁ, ଧନ, ନାଇଁ ଧନ। ଏଇଟା ଆସିଥିଲା ତା ମାମୁଁ ଘରୁ। ଡ୍ରେସଟା ଦେଖିଦିଅନ୍ତୁ ଭଲରେ, ଦେଖୁଛି ବଟନ୍ ଲଗେଇକି। ଏଠି ଏ ଡ୍ରେସଟା ତା ମାମୁଁ ଘରୁ ଆସିଥିଲା, କିନ୍ତୁ ସବୁଠୁ ଏଇ ଡ୍ରେସଟା ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେଉଁ ଡ୍ରେସଟା ଭଲ ଲାଗୁଛି ଜଣେଇବେ, କିନ୍ତୁ ମୋତେ ତ ସବୁଠୁ ଏଇ ଡ୍ରେସଟା ଭଲ ଲାଗୁଛି, ଯେତେ ବି ଡ୍ରେସ୍ ଆସିଛି। ଦେଖନ୍ତୁ, ଆଉ ତା ଗାଡ଼ି ଆଉ ପାଉଁଜି ଆଉ ବି ଆସିଥିଲା। ପିତ୍ତଳ ଗିନା ଆସିଥିଲା, ଗିନା, ପିତ୍ତଳ ଗିନା, ପିତ୍ତଳ ପ୍ଲେଟ୍ ଆଉ ପିତ୍ତଳ ଗ୍ଲାସ୍, ଆଉ ଷ୍ଟିଲ୍ର ଗିନା, ପ୍ଲେଟ୍, ଗ୍ଲାସ୍, ଚାମଚ ତାକୁ ବି ଆସିଥିଲା। ସବୁ ଆଣିକି ଆଉ ଦେଖିବି ଦେଖିପାରିନି, ଯେତିକି ପାରିଛି ଦେଖିବା ପାଇଁ ଚେଷ୍ଟା କରିଛି। ଆଉ ଖାଲି ତା ପାଉଁଜିଟା ଦେଖିବି ଆଉ ତା ଦୋଳିଟା ଦେଖିବି, ତା ମାମୁଁ ଘରୁ ଆସିଥିଲା। ଆଉ କ'ଣ କହିବି ଆପଣମାନଙ୍କୁ? ଯଦି ଦେଖନ୍ତୁ, ପ୍ରଥମେ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ବି ଖୁସି ଲାଗିବ। ହଁ, ମୁଁ ଆହୁରି ଅଧିକ ଭିଡ଼ିଓ ପକାଇବି, ଭଲ ଭଲ ଭିଡ଼ିଓ ପକାଇବି, ଦେଖିବା ପାଇଁ, ମାନେ ସବୁ ଦେଖିବା ପାଇଁ ଚେଷ୍ଟା କରିବି। ମୋତେ ବି କେଉଁଠି ନା କେଉଁଠି ମାନେ ସାହସ ମିଳିବ, ହଁ ମୁଁ ଭଲ ଭିଡ଼ିଓ କରିବି। ତ ଆଉ କ'ଣ କହିବି, ରହୁଛି। ଏ ଦୋଳିଟା ବି ତା ମାମୁଁ ଘରୁ ଆଣିଥିଲେ, ଆଉ ଇଏ ପାଉଁଜିଟା ବି ତା ମାମୁଁ ଘରୁ ଆଣିଥିଲେ। ଆଉ କେମିତି ଲାଗିଲା ମୋ ଝିଅର ଗିଫ୍ଟ ଗୁଡ଼ା କହିବେ।